ଯେଉଁ ଲୋକମାନଙ୍କର ଡିମାଣ୍ଡ ଥିଲା, ମୁଁ ବିଧାୟକ ହେବା ପୂର୍ବରୁ ମୁଁ ଯେତେବେଳେ ଲୋକ ମୋ କତିକି ଆସିଥିଲେ ଏବଂ ଗୋଟେ ଡିମାଣ୍ଡ ଥିଲା, ତା ମଧ୍ୟରୁ ଭଦ୍ରକ ବସଷ୍ଟାଣ୍ଡ। ଏବଂ ବିଧାୟକ ହେଲା ପରେ କାହିଁକି ଭଦ୍ରକ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହୋଇପାରୁନାହିଁ, ତା ପାଇଁ ମୁଁ ସର୍ବପ୍ରଥମେ ସମସ୍ତ ବସ୍ ଆସୋସିଏସନ୍ ବାଲାଙ୍କ ସହିତ ବସିଥିଲି ଏବଂ ସେମାନେ ଗୋଟେ କଥା କହିଥିଲେ, ଯେଉଁ NHI ଯାଇଛି ସେଠି ଓଭରବ୍ରିଜ୍ ନଥିବାରୁ ବସ୍ ଆମର ଯାଇ ଆସିପାରିବ ନାହିଁ, ୱାନ୍ ୱେ ହେଇଯାଉଛି। ଯାହା ହଉ, ତାପରେ ଯେତେବେଳେ ଆମେ NHI ବାଲା ସହିତ ବସିଲୁ, ତାଙ୍କର ଟୋଟାଲ୍ ଟିମ୍ ସହିତ ଏବଂ MP ମଧ୍ୟ ରହିଲେ ମୋ ସହିତ, ବସି ଆମେ ବସଷ୍ଟାଣ୍ଡ ସାମ୍ନାରେ ଏଇ ଯେଉଁ ଓଭରବ୍ରିଜ୍ଟି କରିବା ପାଇଁ ଆମେ ପ୍ରସ୍ତାବ ଦେଲୁ। ଯାହା ସେ ଓଭରବ୍ରିଜ୍ ମଧ୍ୟ ହେଲା ଏବଂ ଆଜି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଛି। ପାଖାପାଖି 6 କୋଟି ଟଙ୍କାର ଏଇ ବସଷ୍ଟାଣ୍ଡଟି। ଏଠି ଆମର ପ୍ୟାସେଞ୍ଜରମାନଙ୍କ ପାଇଁ ରେଷ୍ଟ ସେଡ୍, ଏଠି ବସ୍ ବେ ହେଇଛି, ଏଠି ଟଏଲେଟ୍ ହେଇଛି, ଏଠି ଅଫିସ୍ ରୁମ୍ କରାହେଇଛି ଆସୋସିଏସନ୍ମାନଙ୍କ ପାଇଁ, ଏଠି କରାଯାଇଛି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରମାନଙ୍କ ପାଇଁ ରେଷ୍ଟ ରୁମ୍ କରାହେଇଛି, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ପାଇଁ ମଧ୍ୟ କ୍ୟାଫେ କରାହେଇଛି, କ୍ୟାଣ୍ଟିନ୍ କରାହେଇଛି, ସବୁ ପ୍ରକାର ବ୍ୟବସ୍ଥା ଏଠି କରାହେଇଛି ଏବଂ ୱାଇଫାଇ ମଧ୍ୟ ଲଗାଯାଉଛି, ଯାହାଦ୍ୱାରା ଏଟା ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ସ୍ମାର୍ଟ ବସଷ୍ଟାଣ୍ଡରେ ରୂପାନ୍ତରଣ କରାଯାଇଛି।
କେବେଠାରୁ ବସ୍ ଆସିବ ଏଠିକି?
ବସ୍ ଅଲରେଡ଼ି ଆସିଲାଣି ଏବଂ ୟାରି ଭିତରେ ତାଙ୍କର ସମସ୍ତ ରୁଟ୍ ଚାର୍ଟ କରି ଏବଂ କିପରି କ'ଣ ରହିବ, ବସ୍ କେଉଁ ପଟେ କ'ଣ ରହିବ, ଆମ ଦୁଇ ପଟେ ଅଛି ବସ୍ ଷ୍ଟାଣ୍ଡଟା ଯେଉଁ ତିଆରି ହେଇଛି, କେଉଁ ଲୋକାଲ୍ ବସ୍ କେଉଁ ପଟୁ ବାହାରିବ, ଏପଟୁ କେଉଁ ବାହାରିବ, ତାଙ୍କର ସମସ୍ତ କର୍ମକର୍ତ୍ତା ସହିତ ବସି, RTO ବସି ଏଇ କେମିତି କାର୍ଯ୍ୟକ୍ରମ କ'ଣ କରାଯିବ ତାକୁ କରାଯିବ।
ପ୍ରତୀକ୍ଷା ଆମ ନୂଆ ବସଷ୍ଟାଣ୍ଡର ଆଜି ରୂପାନ୍ତରୀକରଣ ହେଇଛି, ତାର ଉଦ୍ଘାଟନ ଦିବସ। ଏହି ଅବସରରେ ଏଠି ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଅଛନ୍ତି ଏବଂ ଆମର ଯିଏ ଥିଲେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଠାରୁ ଆରମ୍ଭ କରି ସବୁ ଆମର ମ୍ୟୁନିସିପାଲିଟିର ସବୁ ୱାର୍ଡ଼ର କାଉନସିଲର ବନ୍ଧୁମାନେ ଅଛନ୍ତି, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ସହଯୋଗରେ ଆଜି ଆମ ନୂଆ ବସଷ୍ଟାଣ୍ଡ ଆଜି ଉଦ୍ଘାଟନ ହୋଇପାରିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସିଏ ପ୍ରଥମେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରି ଏଠି ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ, ଭଦ୍ରକକୁ ମଧ୍ୟ ଆସିଥିଲେ। କିନ୍ତୁ ତାହାର ଯେଉଁ ଅତ୍ୟାଧୁନିକ ସୁବିଧା ନଥିଲା, ଜନସାଧାରଣମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ଯେଉଁ ଯାତ୍ରୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆଜି ତାର ରୂପାନ୍ତରୀକରଣ ହେଇଛି। ଏଥିପାଇଁ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ 5ରୁ 6 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଯାତ୍ରୀମାନେ କିପରି ଏଠି ଭଲରେ ରେଷ୍ଟ ନେଇପାରିବେ, ଏସି ରୁମ୍ ମଧ୍ୟ ଅଛି, ଲାଟ୍ରିନ୍ ବାଥରୁମ୍ ରହିଛି, ଖାଇବା ପାଇଁ କାଫେର ବ୍ୟବସ୍ଥା ରହିଛି ଏବଂ ବିଶେଷ କରି ଡ୍ରାଇଭର ହେଲ୍ପରମାନଙ୍କର ମଧ୍ୟ ରେଷ୍ଟ ରୁମ୍ ରହିଛି। ଏହିପରି ଅତ୍ୟାଧୁନିକ ସେବା ରହିଛି। ତେଣୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ପ୍ରିୟ ବିଧାୟକ ମଧ୍ୟଙ୍କୁ, ତାଙ୍କର ସହଯୋଗରେ ଏବଂ ଆମ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସର ଅଛନ୍ତି, ଏସି ମହୋଦୟ, ଯେଉଁ R&Bର ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ମ୍ୟୁନିସିପାଲିଟିର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଆଜି ଭଦ୍ରକ ବସଷ୍ଟାଣ୍ଡ ଆଜି ଉଦ୍ଘାଟନ ହୋଇପାରିଛି। ଆଉ ମଧ୍ୟ ଆଗରୁ ଯେଉଁ ଟ୍ରାଫିକ୍ ସମସ୍ୟା ରହିଥିଲା, ମୁଁ ମଧ୍ୟ ସାଂସଦ ହେଲା ପରେ ଦାବି ରଖିଥିଲି, ଏଠି ମଧ୍ୟ ଫ୍ଲାଏ ଓଭର ବ୍ରିଜ୍ ଯେଉଁ ଗଳା ପୋଲ ଥିଲା ତା ମଧ୍ୟ ଆଜି ବଡ଼ ହୋଇପାରିଛି, ଯାହାଫଳରେ ଆଉ ଟ୍ରାଫିକ୍ ସମସ୍ୟା ରହିପାରେ ନାହିଁ, ଯେ ଆରାମରେ ବସ୍ ମାନେ ଏଠି ଆସି ରହିପାରିବେ ଏବଂ ଯାତ୍ରୀମାନେ ପ୍ରତିଦିନ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇ।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଭଦ୍ରକର ନୂଆ ବସଷ୍ଟାଣ୍ଡ ଯେଉଁ ରୂପାନ୍ତରୀକରଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପା ଦୃଷ୍ଟିରୁ, ଏବଂ ଧନ୍ୟବାଦ ଦେବି 5Tର ଯେ ଚେୟାରମ୍ୟାନ୍ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯେ ଭଦ୍ରକ ବସଷ୍ଟାଣ୍ଡଟି ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, କିନ୍ତୁ କିଛି ମୌଳିକ ଅସୁବିଧା ଥିଲା। ଯେଉଁମାନେ ମୌଳିକ ଯେଉଁ ଅସୁବିଧା, ସେଥିପାଇଁ ଯେଉଁ ପାର୍କିଂ ଜାଗା ନଥିଲା, NHI ଯାଇଥିଲା, ଏଠି NHIରେ କୌଣସି ପୋଲ ନଥିଲା। ସାଂସଦ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ଭଦ୍ରକ ନୂଆ ବସଷ୍ଟାଣ୍ଡ ଠାରେ ଏକ ଓଭରବ୍ରିଜ୍ ନିର୍ମାଣ ହୋଇପାରିଛି, ଯାହାଫଳରେ ଆଜି ଏ ନୂଆ ବସଷ୍ଟାଣ୍ଡଟି କାର୍ଯ୍ୟକ୍ରମ ହେଲା। ଏବଂ ବିଶେଷ କରି ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କୁ। ସେ ଭଦ୍ରକକୁ ଯେଉଁ ପ୍ରୟାସ ଦେଖିଥିଲେ ଏକ ନୂଆ ଭଦ୍ରକ ସୃଷ୍ଟି କରିବା ପାଇଁ, ମୁଁ ତାଙ୍କର 5 ବର୍ଷ ଅବଧି କାଳ ଭିତରେ ତାଙ୍କର ଯେଉଁ ଉଦ୍ୟମ ଏକ ସାଧୁବାଦ। ଆଜି ମଧ୍ୟ ଧନ୍ୟବାଦ ଦେବି ଯେଉଁ ବସ୍ ମାଲିକମାନଙ୍କୁ, ଯେଉଁମାନେ ବସ୍ ଓନର୍ ଆସୋସିଏସନ୍ମାନଙ୍କୁ, ଯେ ଆଜି ଭଳି ଦିନରେ ଏକ କମ୍ଫର୍ଟେବୁଲ୍ ବସ୍, ଯେ ଏସି ଥିବା ବସ୍, ଶୀତତାପ ନିୟନ୍ତ୍ରଣ ଥିବା ବସ୍ ସେ ଯେ ଯାତ୍ରୀମାନଙ୍କ ସୁବିଧା ପାଇଁ ସେମାନେ ଯୋଗାଇ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଶା ରଖିବି ଭଦ୍ରକ ନୂଆ ବସଷ୍ଟାଣ୍ଡଟି ଆଗାମୀ ଦିନ ପାଇଁ ଯାତ୍ରୀମାନଙ୍କ ସୁବିଧା ପାଇଁ ଏକ ଯୁଗାନ୍ତକାରୀ ଦୃଷ୍ଟାନ୍ତମୂଳକ ଭାବେ ଏଠି ରହିବ। କାରଣ ଏଠି ଭଦ୍ରକର ଯେଉଁମାନେ ବସ୍ ଓନର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ୟମ, ସେମାନଙ୍କର ଯେଉଁ ଯେ ନିଷ୍ଠା ଯେ ଯାତ୍ରୀମାନଙ୍କ ସୁବିଧା ଯିବା, ଯାତ୍ରୀମାନେ କୌଣସି ଦୁର୍ଘଟଣା ଜନିତ ଯେତେବେଳେ ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ନେଇକି ମେଡ଼ିକାଲରେ ସେବା ଯୋଗାଇବା।
ଏବଂ ସେଇଥିପାଇଁ ତାଙ୍କୁ ସାଧୁବାଦ ଦେବି ଏବଂ ଆଶା ରଖିବି ଆମେ ସମସ୍ତେ ଭଦ୍ରକର ଅଧିବାସୀ, ଭଦ୍ରକ ନାଗରିକ ଏବଂ ନୂଆ ଭଦ୍ରକକୁ ଆହୁରି ଆଗକୁ ନେବା ସମସ୍ତଙ୍କର ପ୍ରୟାସ ହେବା ଦରକାର। ବସ୍ ଚଳାଚଳ ତ କରୁଛି, ବସ୍ ମାଲିକମାନେ, ବସ୍ ଯେଉଁମାନେ ଅନର୍ସ ମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ମଧ୍ୟ ବସ୍ ଆସୁଛି ଏଠି। ଆଜି ରୂପାନ୍ତରୀକରଣ ହେଇସାରିଲା ପରେ ବସ୍ ଆଗାମୀ ଦିନରେ କାଲିଠାରୁ ମଧ୍ୟ ବସ୍ ଏଠି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ଏ ନୂଆ ବସଷ୍ଟାଣ୍ଡଟି।